କିନ୍ତୁ ଯଦି ଆପଣ ଦେଖିବେ ଅଜିତ, ଯେ ଅର୍ଥ ବିଭାଗଟି ମୁଖ୍ୟମନ୍ତ୍ରୀ ନିଜ ପାଖରେ ବର୍ତ୍ତମାନ ସମୟରେ ରଖୁଛନ୍ତି, ଲମ୍ବା ବର୍ଷର ଇତିହାସକୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗଟା ପ୍ରଥମେ ରଖିବା ନିଜ ହାତରେ, ଏଇଟା ଗୋଟେ ଦୀର୍ଘ ବର୍ଷର ଇତିହାସ ପରେ ଆମେ ଦେଖୁଛେ କି?
ନିଶ୍ଚିତ ଭାବରେ, କାରଣ ନର୍ମାଲି ଆମେ ଗତ 25 ବର୍ଷ ଭିତରେ ଆମେ କେବେ ଦେଖିନାହୁଁ ଯେ ଅର୍ଥ ବିଭାଗଟି ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କେବେ ରହିନଥାଏ, ପ୍ରାୟତଃ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କେବେ ରହିନଥାଏ। ଯେ ମୁଖ୍ୟମନ୍ତ୍ରୀ ଏଇଟାକୁ ଜଣେ ବରିଷ୍ଠ ଏବଂ ଜଣେ ଅନୁଭୂତି ସମ୍ପନ୍ନ ନେତାଙ୍କୁ ଏଇ ବିଭାଗର ଦାୟିତ୍ୱ ଦେଇଥାନ୍ତି, ଅର୍ଥ ବିଭାଗ ଦାୟିତ୍ୱ ଦେଇଥାନ୍ତି। ଏବଂ ଯାହାକୁ ଅର୍ଥ ବିଭାଗ ଦାୟିତ୍ୱ ମିଳିଥାଏ, ନର୍ମାଲି କେବଳ ଅର୍ଥ ବିଭାଗର ଦାୟିତ୍ୱ ହିଁ ତାଙ୍କୁ ଦିଆଯାଇଥାଏ। ସମୟ ସମୟ ଆପଣଙ୍କର ଅର୍ଥ ସହିତ ଅବକାରୀ ଦିଆଯାଇଛି କେତେବେଳେ, କେତେବେଳେ ଅର୍ଥ ସହିତ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ଦିଆଯାଇଛି। ବିଭିନ୍ନ ସମୟରେ ସେମିତିକି ପ୍ରଫୁଲ୍ଲ ଘଡ଼େଇ ଥିବା ସମୟରେ ତାଙ୍କୁ ଅର୍ଥ ଏବଂ ସ୍ୱାସ୍ଥ୍ୟ ବି ଦିଆଯାଇଥିଲା, ତାଙ୍କୁ ଅର୍ଥ ଓ ଅବକାରୀ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପୂର୍ବରୁ ଯେତେବେଳେ ଆପଣ ଦେଖିବେ, ଅର୍ଥ ବିଭାଗର ଯିଏ ଦାୟିତ୍ୱ ଥିଲେ ପ୍ରଦୀପ ପ୍ରମାତ, ତାଙ୍କୁ ମଧ୍ୟ ଅର୍ଥ ବିଭାଗ ଦାୟିତ୍ୱ ଦିଆଯାଇଥିଲା। ନିରଞ୍ଜନ ପୂଜାରୀଙ୍କୁ ଅର୍ଥ ସହିତ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ତେଣୁ ଯେତେବେଳେ ଅର୍ଥ ବିଭାଗଟି ନର୍ମାଲି ଯାହାକୁ ଦିଆଯାଏ, ସେ ଜଣେ ବରିଷ୍ଠ ଏବଂ ଅନୁଭୂତି ସମ୍ପନ୍ନ ବିଧାୟକଙ୍କୁ ଦିଆଯାଇଥାଏ, ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଥାଏ, ଯାହାକୁ ମନ୍ତ୍ରୀ ଭାବରେ ଗ୍ରହଣ କରାଯାଇଥାଏ ମନ୍ତ୍ରିମଣ୍ଡଳରେ। ତେଣୁ କିନ୍ତୁ ଅର୍ଥ ବିଭାଗଟି ଆମେ ଯାହା ଦେଖୁଛେ, କୌଣସି ମନ୍ତ୍ରୀଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଯେହେତୁ ଦିଆଯାଇ ନାହିଁ, ତେଣୁ ଓବିୟସଲି ଏଇଟା ମୋହନ ଚରଣ ମାଝୀଙ୍କ ବିଧାୟକ ବା ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଏଇଟା ରହିବ ଅର୍ଥ ବିଭାଗଟି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯେହେତୁ ଅର୍ଥ ଗୋଟିଏ ବଡ ବିଭାଗ ଏବଂ ଆଗକୁ ମଧ୍ୟ ଆପଣଙ୍କର ବଜେଟ ମଧ୍ୟ ଯେତେବେଳେ ଆସିବାର ଅଛି ଆପଣଙ୍କର, ସେଥିପାଇଁ କି ଜଣେ ଅର୍ଥମନ୍ତ୍ରୀ ହିସାବରେ ହିଁ ଜଣେ ଅର୍ଥ ବିଭାଗ ମନ୍ତ୍ରୀ ବଜେଟଟିକୁ ଆପଣଙ୍କର ଉପସ୍ଥାପନ କରିବେ, ବିଧାନସଭାରେ ଉପସ୍ଥାପନ କରିବେ। ସେଇ ଦୃଷ୍ଟିକୋଣରୁ ପରବର୍ତ୍ତୀ ସମୟରେ ହୁଏତ ଯାହା ଅନୁମାନ କରାଯାଉଛି, ଗୋଟେ ମନ୍ତ୍ରିମଣ୍ଡଳର ହୁଏତ ସମ୍ପ୍ରସାରଣ ହେଇପାରେ, କିମ୍ବା ବର୍ତ୍ତମାନର ଯୋଉମାନେ ମନ୍ତ୍ରୀ ଅଛନ୍ତି ତାଙ୍କ ଭିତରୁ ଯାହା କାହା ଆଉ ଜଣ କାହାକୁ ବି ଗୋଟିଏ ସିନିୟରିଟି ହିସାବରେ ବିଚାର କରି ତାଙ୍କୁ ଅର୍ଥ ବିଭାଗ ମଧ୍ୟ ଦିଆଯାଇପାରେ।
ଠିକ ଅଛି ଅଜିତ, ଅନେକ ଅନେକ ଧନ୍ୟବାଦ। ଆମେ ଦେଖାଉଛୁ ଆପଣଙ୍କୁ କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ପ୍ରଦାନ କରାଯାଇଥିଲା। ଯେଉଁ 72 ଘଣ୍ଟା ଧରି ଚର୍ଚ୍ଚା ଚାଲିଥିଲା ଯେ ମନ୍ତ୍ରୀମାନଙ୍କୁ ବିଭାଗ କାହିଁକି ବଣ୍ଟନ କରାଯାଉନି, ଆସିଗଲା ଲିଷ୍ଟ, ତାଲିକା। ଆମେ ଯେମିତି ଚର୍ଚ୍ଚା କରୁଥିଲେ, ମୋହନ ଚରଣ ମାଝୀଙ୍କ ହାତରେ ଆମେ ଦେଖୁଛେ ଗୃହ ବିଭାଗ, ଜେନେରାଲ ଆଡମିନିଷ୍ଟ୍ରେସନ ପବ୍ଲିକ ଗ୍ରିଭାନ୍ସ ତାଙ୍କ ପାଖରେ ରହୁଛି, ଇନଫର୍ମେସନ ପବ୍ଲିକ ରିଲେସନ ରହୁଛି, ଜଳସମ୍ପଦ ରହୁଛି, ପ୍ଲାନିଂ କନଭର୍ଜେନ୍ସ ରହୁଛି। ଏଥିସହିତ ଯେହେତୁ ଅର୍ଥ ବିଭାଗ କାହାକୁ ପ୍ରଦାନ କରାଯାଇନି, ଅର୍ଥ ବିଭାଗ ମଧ୍ୟ ମୋହନ ଚରଣ ମାଝୀଙ୍କ କ୍ଷେତ୍ରରେ ରହିଛି। ସେଇଭଳି ଡେପୁଟି ଚିଫ ମିନିଷ୍ଟରଙ୍କ କଥା ଆମେ ଦେଖୁଥିଲେ, ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ପ୍ରଭାତୀ ପରିଡ଼ା ନେଉଛନ୍ତି। କନକବର୍ଦ୍ଧନ ସିଂଦେବ କୃଷି, କୃଷକ କଲ୍ୟାଣ ଏବଂ ଶକ୍ତି ବିଭାଗ ନେଉଛନ୍ତି। ଇଏ ହେଉଛି ଦୁଇ ଜଣ ଡେପୁଟି ଚିଫ ମିନିଷ୍ଟର ଏବଂ ଚିଫ ମିନିଷ୍ଟରଙ୍କ କଥା। ଅନ୍ୟପଟେ ଯଦି କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦେଖିବେ, ଆମେ ଦେଖୁଛୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ସୁରେଶ ପୂଜାରୀ ତାଙ୍କ ପାଖରେ ରହୁଛି। ଏଥିସହିତ ରବିନାରାୟଣ ନାୟକକୁ ପ୍ରଦାନ କରାଯାଉଛି। ଯେତେବେଳେ ଆମେ ଦେଖୁଛେ ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତରାଜ ଆଉ ପାନୀୟ ଜଳ, ଏ ଯେଉଁ ବିଭାଗ ରହୁଛି ରବି ନାୟକଙ୍କ ପାଖରେ। ଏଥିସହିତ ନିତ୍ୟାନନ୍ଦ ଗଣ୍ଡ ସ୍କୁଲ ମାସ୍ ଏଜୁକେସନ ତାଙ୍କୁ ପ୍ରଦାନ କରାଯାଉଛି। ଏଥିସହିତ ଅନୁସୂଚିତ ଜନଜାତି ଜାତିଙ୍କ ପାଇଁ ଯେଉଁ ବିଭାଗ ରହିଛି ତାହା ମଧ୍ୟ ପ୍ରଦାନ କରାଯାଉଛି। ଏଥିସହିତ ସାମାଜିକ ସଶକ୍ତିକରଣର କଥା କୁହାଯାଉ ଆଉ ଯେଉଁ ଡିଜାବିଲିଟିଙ୍କର ଏମ୍ପାୱାରମେଣ୍ଟର କଥା, ସେ ବିଭାଗ ମଧ୍ୟ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଦାନ କରାଯାଉଛି। ଆମେ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ମଧ୍ୟ ଦେଖୁଛେ, ବିଭୂତିଭୂଷଣ ଜେନାଙ୍କୁ ମଧ୍ୟ ଆମେ ଦେଖୁଛେ, ସୁରେଶ ପୂଜାରୀଙ୍କ କଥା ଆମେ କହୁଥିଲେ। ନିତ୍ୟାନନ୍ଦ ଗଣ୍ଡ ଗଣଶିକ୍ଷା, ଆଦିବାସୀ ପଛୁଆ ବର୍ଗ ବିକାଶ, ଏସ୍ଏସ୍ସିପିଡି ତାଙ୍କୁ ଦିଆଯାଉଛି। କୃଷ୍ଣଚନ୍ଦ୍ର ପାତ୍ର ଖାଦ୍ୟ ଯୋଗାଣ, ବିଜ୍ଞାନ କାରିଗରୀ, ପୃଥ୍ୱୀରାଜ ହରିଚନ୍ଦନ ଆଇନ, ପୂର୍ତ୍ତ, ଅବକାରୀ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର। ଏଥିସହିତ ଇଲେକ୍ଟ୍ରୋନିକ୍ସ ଇନଫର୍ମେସନ ଟେକ୍ନୋଲୋଜି ମୁକେଶ ମହାଲିଙ୍କୁ ପ୍ରଦାନ କରାଯାଇଛି। ବିଭୂତିଭୂଷଣ ଜେନାଙ୍କୁ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ତାଙ୍କୁ ମଧ୍ୟ କମର୍ସ, ଟ୍ରାନ୍ସପୋର୍ଟ ଆଉ ଷ୍ଟିଲ୍ ମାଇନ୍ସ ପ୍ରଦାନ କରାଯାଇଛି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ housing, urban development, public enterprises ବିଭାଗ ମଧ୍ୟ ମିଳିଛି। ଏଥିସହିତ ଇଏ ଚିତ୍ର ଯେତେବେଳେ ଆମେ ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଆମେ ଦେଖୁଛେ, ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା ଗଣେଶ ରାମ ଖୁଣ୍ଟିଆ ତାଙ୍କୁ ଦେଖୁଛେ, ଫରେଷ୍ଟ ଅର୍ଥାତ୍ ଜଙ୍ଗଲ ପରିବେଶ ବିଭାଗ ଏବଂ ଲେବର ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ ଆକୁ ମଧ୍ୟ ଆମେ ଦେଖୁଛେ। ତା ସହିତ ସୂର୍ଯ୍ୟବଂଶୀ ସୁରଜ ଚର୍ଚ୍ଚା ହେଉଥିଲା, ତାଙ୍କୁ ସ୍ପୋର୍ଟସ ଆଉ ୟୁଥ୍ ସର୍ଭିସ ଦିଆଯିବ, ତାକୁ ମଧ୍ୟ ଦିଆଯାଇଛି। ଏଥିସହିତ ଉଚ୍ଚଶିକ୍ଷା ବିଭାଗ ଦିଆଯାଇଛି, ଓଡ଼ିଆ ଭାଷା ସଂସ୍କୃତି ଏ ବିଭାଗ ମଧ୍ୟ ତାଙ୍କୁ ମିଳିଛି। ଏଥିସହିତ ପ୍ରଦୀପ ବଳସାମନ୍ତ ସୁକିନ୍ଦାର ଯେ ବିଧାୟକ ରହିଛନ୍ତି ତଥା ମନ୍ତ୍ରୀ, ତାଙ୍କୁ ସମବାୟ, ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ ମିଳିଛି। ଗୋକୁଳାନନ୍ଦ ମଲ୍ଲିକକୁ ଆମେ ଦେଖୁଛେ, ଫିସରୀ ଆନିମାଲ ରିସୋର୍ସେସ୍ ଡେଭଲପମେଣ୍ଟ ମିଳିଛି। ତା ସହିତ ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ ଏ ବିଭାଗ ମଧ୍ୟ ମିଳିଛି। ସମ୍ପଦ ସ୍ୱାଇଁଙ୍କୁ ଏ ସମ୍ପର୍କରେ ମଧ୍ୟ ବିଭାଗ ମିଳିଛି, ଇଣ୍ଡଷ୍ଟ୍ରି, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ।